ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ବାଗଡ଼ିଆ ମଣ୍ଡଳ ତରଫରୁ ବିଜୟ ଉତ୍ସବ ପାଳନ କରାଯାଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଗଡ଼ିଆ ବଜାର ଛକଠାରେ ବାଗଡ଼ିଆ ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଗଲା। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପ୍ରଥମ ଓଡ଼ିଆ ଏବଂ ଆଦିବାସୀ ମହିଳା ଭାବେ ହେଲେ ଦେଶର ରାଷ୍ଟ୍ରପତି। ଓଡ଼ିଶାକୁ ଗୌରବାନ୍ୱିତ କରିବା ସହିତ ସମ୍ମାନିତ କରିଥିବାରୁ ଧନ୍ୟବାଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇବା ସହିତ ବିଜୟ ଉତ୍ସବ ପାଳନ କରାଗଲା। ଏହି ଅବସରରେ ଭାରତୀୟ ଜନତା ପାର୍ଟିର ଯୁବନେତା ସରୋଜ କୁମାର ସାହୁଙ୍କ ନେତୃତ୍ୱରେ 2000 ଲୋକଙ୍କୁ ମିଠା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ମଣ୍ଡଳ ସଭାପତି ମନୋରଞ୍ଜନ ଆଚାର୍ଯ୍ୟ, ସୁରେଶ ବାରିକ, କୁନା ସାହୁ, ବାବୁନା ସାହୁ, ବବଲୁ କୁମାର, ବିଶେଶ୍ୱର ସାହୁ, ଅଖିଳ ଗଡ଼ନାୟକ, ଜିତୁ ସାହୁ, ଦେବ କୁମାର, ଜୁସୁ ବେହେରା। ଛେଣ୍ଡୁପଦାରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୁଁ ବାଗଡ଼ିଆ ମଣ୍ଡଳର ବିଜେପି କର୍ମୀ ଧର୍ମାନନ୍ଦ ନାୟକ। ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ଆମର ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀ ଯେଉଁ ଭେଟି ଦେଇଛନ୍ତି ଓଡ଼ିଶାର ସମ୍ମାନ ଗୌରବ ପାଇଁ, ବାଗଡ଼ିଆ ମଣ୍ଡଳ ବିଜେପି ମଣ୍ଡଳର ଆଜି ଆମେ ତାଙ୍କର ସେଲିବ୍ରେଟ୍ କରୁଛୁ। ଜୟ ବିଜେପି।